ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ଆମର ପିଠା ଷ୍ଟାର୍ଟ ହେଇଯାଇଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଆମ ଗୁଗୁ ହେଉଛି ଘରେ ବଡ଼। ତ ସିଏ ଏବେ ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ଆଉ ଏଇଟା ଆମ ଗୁଗୁ ପାଇଁ ପିଠା ହେଉଛି, ନାଇଁ ମାମା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି 6:30। ଆଉ ଲିନୁ ତା ସକାଳୁ ସକାଳୁ 5ଟାରୁ ଉଠିକି ତା ଗାଧୋଇ ପାଧୋଇ ସାରିକି ଆଉ ପିଠା ରେଡ଼ି ହେଇଯାଇଛି। ଆଉ ଏଇଟା ଆମର କ୍ଷୀରି ବସିଛି, କ୍ଷୀରି। ଦେଖନ୍ତୁ କେତେ ଆଣ ଅଛି। ବହୁତ କରାହେଇଛି, କାହିଁକିନା ସମସ୍ତଙ୍କ ଘରକୁ ବାଣ୍ଟିବାକୁ ପଡ଼େ ହେଲା। ତ ସେଥିପାଇଁ ଆମେ ବହୁତ ବହୁତ କରିଛୁ ନା ମାମା? ହଁ। ବେବି, ତ ଗୁଗୁର ତା ମାମୁଁ ଘର ଡ୍ରେସ୍ ଆସିଯାଇଛି। ଗୁଗୁ ପାଇଁ ଆସିଛି, ଲିନୁ ପାଇଁ ଆସିଛି, ମୋ ପାଇଁ ବି ଆସିଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଗୁଗୁ ଡ୍ରେସ୍। ୱାଓ! ଆଉ ଏଥିରେ ମୋର ଅଛି, ତା ମାମାର ଅଛି, ନା ବେବି? ଦେଖନ୍ତୁ, ପିଠା ପୂଜା ହେଉଛି, ପିଠା କ୍ଷୀରି। ଏବେ ଗୁଗୁ ଏବେ ନୂଆ ଡ୍ରେସ୍ ପିନ୍ଧିବ। ବେବି, ଏ ବେବି। ହୁଁ। ଏବେ ଆମ ଗୁଗୁ ରେଡ଼ି। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି, ଟୁଟୁ ଲଗେଇକି ରେଡ଼ି। କୋଉଠି ଯିବୁ? ମାମୁଁ ଘରକୁ? ଆଉ ମାମୁଁ ଘର ଯିବୁନୁ? ମାମୁଁ ଘର ଯିବୁନୁ? ପିଠା ଦେବା ପାଇଁ ଯିବୁନୁ ମାମୁଁ ଘରକୁ? ହୁଁ। ତା ମାମୁଁ ଘରୁ ତାର ନୂଆ ଡ୍ରେସ୍ ଆସିଛି ନା ବେବି? ବେବି, ଏ ବେବି, ଦେଖ କେମିତି ଷ୍ଟାଇଲ ମାରୁଛି ସେ, ଷ୍ଟାଇଲ ମାରୁଛି। ଓ, ଟିକେ ନେପନ ଲଗେଇବ। ଆଚ୍ଛା, ତ ସେ ଏବେ ବର୍ତ୍ତମାନ ଲଗେଇବ ନେପନ। ଖୋନି ଦେବି।
ବନ୍ଦ କରିବୁନି।
ହୁଁ। ହଁ, ବସି। ପଡ଼ିଯିବ, ଢାଳିଯିବ ସବୁ।
ମାଇ କହିଥିଲେ ନେପ ଲଗା।
ହୁଁ।
ସେଥିପାଇଁ ଲଗେଇ ଦଉଛି।
ମାଇ କହିଥିଲେ? ହଉ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଲଗାଉଛି। ଚାଲନ୍ତୁ ଦେଖିବା କେତେ ପିଠା ହେଇଗଲା। ପିଠା କେତେ ହେଇଗଲା?
କେତେ ହେଇଛି, ଭରି ସାରିଲେଣି।
ହୁଁ, ବାବାରେ। ଆହୁରି ଟାଣ ଅଛି ନି? ତ ଆଜି ଦିନ ସାରା ଖାଲି ପିଠା ହେବ ଆଉ ପିଠା ହିଁ ଖାଇବା। ଦିନ ଭରି ଖାଲି ପିଠା ନାଇଁ? ଷ୍ଟାଇଲରେ ବସି ସେ ନେପଲ ଲଗାଉଛି। ମାମା, ଡ୍ରେସ୍ ଲଗେଇବନି?
ନା ନା।
ନା କହୁଛି ତ।
ତୁ ନା।
ହୁଁ।
ବାବୁ, ମତେ ଲାଗିନି, ଦେଖ।
ହୁଁ, ଲାଗିନି?
ନା।
ହଉ ହଉ।
ଖାଲି ହାତ ବାଜିଗଲା।
ହଉ।